ଭବିଷ୍ୟତ କାର୍ଯ୍ୟପନ୍ଥା ଓ ରାଜନୈତିକ ପଦକ୍ଷେପକୁ ନେଇ ସସ୍ପେନ୍ସ ଲାଗି ରହିଛି। କୁହାଯାଉଛି ଅରବିନ୍ଦଙ୍କ ପାଖରେ ତିନିଟି ବିକଳ୍ପ ରହିଛି। କୁହାଯାଉଛି ବିଜେପି ଆଡ଼କୁ ବି ଢଳି ପାରନ୍ତି ଅରବିନ୍ଦ। କିନ୍ତୁ ପାଟକୁରାର ଯୁବ ବିଜେପି ନେତା ତେଜେଶ୍ୱର ପରିଡ଼ାଙ୍କର କହିବା କଥା, ପାଟକୁରାରେ ବିଜେପିର ସଂଗଠନ ଭଲ ରହିଛି। ଦେଖନ୍ତୁ ଏ ରିପୋର୍ଟ।
2024 ନିର୍ବାଚନରେ ଏହି ନିର୍ବାଚନ କ୍ଷେତ୍ର ପାଟକୁରାରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଅରବିନ୍ଦ ବିଜେଡି ଟିକେଟରେ ପ୍ରାୟ 90,000 ଏବଂ ତେଜେଶ୍ୱର ବିଜେପି ଟିକେଟରୁ ପ୍ରାୟ 77,000 ଭୋଟ ପାଇଥିଲେ। ବର୍ତ୍ତମାନ ଅରବିନ୍ଦଙ୍କ ନିଲମ୍ବନ ପରେ ପାଟକୁରା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ।
କିଏ ତାଙ୍କୁ ସେ ଡାଟାଟା ଦଉଛି ଯାହା ମାଧ୍ୟମରେ ସେ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ପ୍ରଶ୍ନ ଉଠୁଛି, ଅରବିନ୍ଦଙ୍କ ପାଖରେ ବିକଳ୍ପ କ'ଣ ଅଛି? ନମ୍ବର 1, ସେ ବିଜେପି ଆଡ଼କୁ ମୁହାଁଇବେ। ନମ୍ବର 2, କଂଗ୍ରେସକୁ ଯିବା ନେଇ ମଧ୍ୟ ବିଚାର କରିପାରନ୍ତି କି? ନମ୍ବର 3, ସ୍ୱାଧୀନ ଭାବରେ ନିଜର କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରିବେ କି? ତେବେ ଏସବୁ ଭିତରେ ବିଜେପି ଯିବା ସମ୍ଭାବନାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ।
ପାଖାପାଖି ମୋତେ।
ଏପଟେ କିନ୍ତୁ ବିଜେପିରେ ତେଜେଶ୍ୱରଙ୍କ ସଂଗଠନ ଭଲ ରହିଛି।
ଆମେ ଗତଥର 77,000 ପ୍ଲସ୍ ଭୋଟ ଆମକୁ ମିଳିଥିଲା, ଯେଉଁଟାକି 42% ପାଖାପାଖି ଭୋଟ। ଏବଂ ଆମେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ପାଟକୁରା ନିର୍ବାଚନ ମଣ୍ଡଳୀରେ ବହୁତ ଭଲ। ନିର୍ବାଚନର ଯେଉଁ ଆମେ ସେଠି 1-4 ଥିଲୁ, ଆଜିର ଦିନରେ ଆମେ ସେଠି 5-0 ଅବସ୍ଥାରେ ଅଛୁ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ।
ପାଟକୁରା ପଲିଟିକ୍ସରେ ବିଜେଡି ନେତୃତ୍ୱକୁ ନେଇ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ବଡ଼ ସଂକେତ ଦେଇଛନ୍ତି। ବୁଧବାର ପାଟକୁରା ଲୋକଙ୍କୁ ଭେଟିବା ସମୟରେ ନବୀନ ଜଣାଇଛନ୍ତି କି ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ନେତା ପଠାଇବେ।
आपके लिए बहुत अच्छा
ତେବେ ଏହି ନୂଆ ନେତା କିଏ? କାରଣ ଆଖି ସାମ୍ନାରେ ବର୍ତ୍ତମାନ 5 ଚେହେରା ରହିଛି। ବିଜେଡିର ଯୁବ ନେତା ଅମରେଶ ପତ୍ରୀ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଓ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କର ପୁଅ ସଞ୍ଜୟ ଅଗ୍ରୱାଲ, ଝିଅ ମଧୁମିତା ଅଗ୍ରୱାଲ ଏବଂ ଡେରାବିଶ ବ୍ଲକର ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏହି ନେତାମାନଙ୍କର ବେଶ ଦବଦବା ରହିଛି। କୁହାଯାଉଛି ବିଜୟ ମହାପାତ୍ରଙ୍କୁ ଟକ୍କର ଦେବାକୁ ହେଲେ ଅତନୁଙ୍କୁ ଭରସା କରିପାରେ ଦଳ।
ଯେତେବେଳେ ଗୋଟେ ଜାଗା ଖାଲି ହେଲା, ସେ ଶୂନ୍ୟସ୍ଥାନ ନିଶ୍ଚିନ୍ତ ଭାବରେ ପୂରଣ କରାଯିବ। ଦଳ ଅଡ଼ୁଆରେ କିଛି ପଡ଼ିବାର ସମ୍ଭାବନା ନାହିଁ। ଦଳରେ ନବୀନ ବାବୁ ସର୍ବମାନ୍ୟ ନେତା ଏବଂ ନବୀନ ବାବୁ ସକ୍ରିୟ ଅଛନ୍ତି। ନବୀନ ବାବୁ ସମସ୍ତ ଖବର ରଖୁଛନ୍ତି ଏବଂ ନବୀନ ବାବୁ ହେଉଛନ୍ତି ଦଳ ପାଇଁ କୋହିନୂର ହୀରା, ଓଡ଼ିଶା ପାଇଁ କୋହିନୂର ହୀରା। ତ ନବୀନ ବାବୁଙ୍କ ନିଷ୍ପତ୍ତି ନିଶ୍ଚିନ୍ତ ଭାବରେ ଶିରଧାର୍ଯ୍ୟ ଏବଂ ସମସ୍ତ ପାଇଁ ଗ୍ରହଣୀୟ।
ଯାହାକୁ ମାନେ ସେ ଦାୟିତ୍ୱ ଦେବେ, ସେ ନିହାତି ଭାବରେ ଭଲ କାମ କରିବେ। ତେଣୁ ସେ ତାଙ୍କ ଦୃଷ୍ଟିକୋଣରେ କିଏ ଭଲ, ତାକୁ ସେ ଆଖି ଆଗରେ ରଖିକି ତାଙ୍କର ସେଠି ତାଙ୍କର ଦାୟିତ୍ୱ ଦେବେ ଏବଂ ସଂଗଠନ ସମ୍ଭାଳିବେ ଏବଂ ଆଗାମୀ 2029 ନିର୍ବାଚନରେ ଦଳୀୟ ମାନେ MLA ticket ପାଇଁ ମଧ୍ୟ ତାଙ୍କୁ ପ୍ରୋଜେକ୍ଟ କରାଯିବ।
ବିଜୟ ମହାପାତ୍ର ଦୀର୍ଘଦିନ ଧରି କ୍ଷମତାରେ ନଥିଲେ ବି ତାଙ୍କର କିଛି ପକେଟ ଭୋଟ ରହିଛି। ଅରବିନ୍ଦଙ୍କ ନିଲମ୍ବନ ପରେ ଦୁଇ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଗକୁ ପାଟକୁରା ପଲିଟିକ୍ସ କେଉଁ ମୋଡ଼ ନେଉଛି ତା ଉପରେ ରହିବ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।